ବାୟା ବାବା ମଠ, କେରେଡ଼ାଗଡ଼, ବାଲସାଇ। ଆପଣମାନେ ଯେଉଁ ବାବାମାନଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ସିଏ ମଠର ମହନ୍ତମାନେ ବା ସେବକମାନେ। ଆପଣ ଯଦି କେବେ ବାୟା ବାବାଙ୍କ ମଠକୁ ଆସିବାକୁ ଚାହାନ୍ତି, ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଆଉ କେରେଡ଼ାଗଡ଼ ପଞ୍ଚାୟତରେ ବାୟା ବାବାଙ୍କ ମଠ ସ୍ଥାପନ କରାଯାଇଛି। ଆପଣ ଆସି ଏହାର ମଠରେ ବାବାଙ୍କୁ ଦର୍ଶନ କରିପାରିବେ। ବର୍ତ୍ତମାନ ଦେଖୁଛନ୍ତି ବାୟା ବାବା ମଠର ପରିସର ବା ବାହାର ପାର୍ଶ୍ୱ। ବହୁତ ସୁନ୍ଦର ଭାବରେ ବାବାଙ୍କ ମନ୍ଦିର ସ୍ଥାପନ କରାଯାଇଛି। ଏ ହେଉଛି ବାୟା ବାବାଙ୍କ ମଠ, କେରେଡ଼ାଗଡ଼ ଏବଂ ଯାତ୍ରୀ ଆଶ୍ରୟସ୍ଥଳ। ଏ ହେଉଛି ଯେଉଁମାନେ ବାହାରୁ ଆସିଥିବେ, ସେମାନଙ୍କ ପାଇଁ ଆଶ୍ରୟସ୍ଥଳ ମଧ୍ୟ ଅଛି। ଏଠାରେ ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି। ଏଟା ହେଉଛି ରୋଷଶାଳା। ଠାକୁରଙ୍କ ବା ବାୟା ବାବାଙ୍କ ଖାଦ୍ୟ ଏହି ରୋଷଶାଳାରେ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ରନ୍ଧା ଖାଦ୍ୟ। ଇଏ ରୋଷଶାଳାର ବାହାର ପାର୍ଶ୍ୱ। ଏଠାରେ ମଧ୍ୟ କିଛି ସେବକ ଉପସ୍ଥିତ ଅଛନ୍ତି। ଏ ହେଉଛି ବାୟାବାବାଙ୍କ ବଗିଚା। ଏଠାରେ ଯେଉଁ ଦେଖୁଛନ୍ତି କୀର୍ତ୍ତନ ହେଉଛି, ଏହା ଦିନ ରାତି 24 ଘଣ୍ଟା ସଂକୀର୍ତ୍ତନ କରାଯାଏ। ଏ ସଂକୀର୍ତ୍ତନ କେବେ ବି ବନ୍ଦ ହୁଏ ନାହିଁ। ଏଠାରେ ଦିନ ରାତି 24 ଘଣ୍ଟା ସବୁବେଳେ ହରିନାମ ଚାଲିଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସବୁବେଳ ପାଇଁ ବା ସବୁ ସମୟ ପାଇଁ ଏଠି କୀର୍ତ୍ତନ ଚାଲିଥାଏ। ଏ ହେଉଛି ରାଧାକୃଷ୍ଣଙ୍କ ମୂର୍ତ୍ତି, ମଦନ ମୋହନଙ୍କ ମୂର୍ତ୍ତି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଛେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର କେରେଡ଼ାଗଡ଼ ପଞ୍ଚାୟତର ମହାପୁରୁଷ ବାବା ବାୟା ବାବାଙ୍କ ମଠରେ। ଏଠି ପୀଠାଧୀଶ ଅଛନ୍ତି। ଆପଣଙ୍କ ନାଁ କହିବେ? ବଡ଼ ବଡ଼।
କପିଳ ଚନ୍ଦ୍ର ଦାସ।
ଆପଣଙ୍କ ନାଁଟା ବାବା କହିବେ? ଏଠି ବାବା ବାୟା ବାବାଙ୍କର ଜନ୍ମସ୍ଥାନ ଆଉ ତାଙ୍କ ସମାଧିଟା?
କଟକ ସମାଧି।
ଆଚ୍ଛା, ଆଜି
ଜନ୍ମଲୀଳା।
ଜନ୍ମସ୍ଥାନରେ ଆଜି ଆସି ଆମେ ପହଞ୍ଚିଛେ। ଏଠି ଆମେ ବର୍ତ୍ତମାନ ବାୟା ବାବାଙ୍କ ଜନ୍ମ ବୃତ୍ତାନ୍ତ ଓ ତାଙ୍କର ଏଠି ମନ୍ଦିର ସ୍ଥାପନ ଓ ଏଠି ମହାପର୍ବ ବା ବଡ଼ ପର୍ବ ତାଙ୍କର କ'ଣ, ସେ ବିଷୟରେ ଯିଏ ଆମର ପୀଠାଧୀଶ ଅଛନ୍ତି ବା ବାବା ବର୍ତ୍ତମାନ ଯିଏ ଅଛନ୍ତି ଦାୟିତ୍ୱରେ, ସେମାନଙ୍କ ପାଖରୁ ଟିକେ ବୁଝିବା। ବାବା ଟିକେ କହିବେ, ଠାକୁରଙ୍କ ବିଷୟରେ ଟିକେ କହିବେ କ'ଣ? ଠାକୁରଙ୍କ ଜନ୍ମ ବୃତ୍ତାନ୍ତ ଆଗେ କହିବେ, କାରଣ ଇଏ ବାୟା ବାବା ହେଉଛନ୍ତି ସାରା ଓଡ଼ିଶାର କ'ଣ ସାରା ବିଶ୍ୱର ଚହଳ ପକେଇଲା ଭଳି ଜଣେ ମାନେ ଏମିତି ସାଧକ। ତେଣୁ ସମସ୍ତେ ବର୍ତ୍ତମାନ ଇଏ କ'ଣ ଗ୍ରାମାଞ୍ଚଳରେ ଥିବାରୁ ପ୍ରାୟ କେହି ଲୋକ ଜାଣିପାରୁନାହାନ୍ତି। ତେଣୁ ଏହାର ମାନେ ପ୍ରକାଶ କରିବା ପାଇଁ ବା ପରିପ୍ରକାଶ କରିବା ପାଇଁ ଆମେ ସବୁ ଦେବାଦେବୀ ବା ମଠ ବାଡ଼ି ଆମେ ବୁଲୁଛୁ। ମାନେ କୌଣସି ଜିନିଷ ଆଜିକାଲି ବର୍ତ୍ତମାନ ଯେଉଁ ଭଳିଆ ସମସ୍ୟା ହେଲାନି, ଲୋକ କେମିତି କ'ଣ ଧର୍ମ ବାଟକୁ ଯାଆନ୍ତୁ, ସମସ୍ତେ କେମିତି ଧର୍ମକୁ ଆଚରଣ କରନ୍ତୁ, ତେଣୁକରି ଯେହେତୁ ତେଣୁକରି
ଷଷ୍ଠୀ ବା ପୌଷ ଷଷ୍ଠୀ
କୃଷ୍ଣ ପକ୍ଷ ଷଷ୍ଠୀ।
ହଁ, ତେଣୁକରି ଆମେ ସେଇଥିଲାଗି
ଜନ୍ମଲୀଳା ବିଷୟ କୁହନ୍ତୁ, କହିଲେ କହିବା।
ହଁ, ଠାକୁରଙ୍କ ଜନ୍ମ ବିଷୟରେ ଟିକେ କହିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୀଠାଧୀଶ ଶ୍ରୀ ରାଧା ମଦନ ମୋହନଜୀଙ୍କ ପଦକମଳରେ ଅନନ୍ତ କୋଟି ପ୍ରଣାମ। ଶ୍ରୀପାଦ ବାବାଙ୍କ ପଦକମଳରେ ଅନନ୍ତ କୋଟି ପ୍ରଣାମ ଏବଂ ଉପସ୍ଥିତ ଥିବା ଆମ ଆଶ୍ରମର ମହନ୍ତ ମାଧବାନନ୍ଦ ଦାସ ଏବଂ ଆମ ଆଶ୍ରମର ସମସ୍ତ କର୍ମକର୍ତ୍ତା, ମୁଁ ସେମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଜି ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ବାବାଙ୍କ ଜନ୍ମଲୀଳା ବାବଦରେ ଆପଣ ଆମକୁ ପଚାରୁଛନ୍ତି, ବାବା ତ ଓଡ଼ିଶାର ଜଣେ ଅଦ୍ୱିତୀୟ ସନ୍ଥ ବା ବାବା ପ୍ରଚାର ପ୍ରସାରଠୁ ବହୁତ ଦୂରରେ ବାବା ଥିଲେ। ସେ ସମୟରେ ବାବାଙ୍କର ଅନେକ ଭକ୍ତ ଏବଂ ବାବାଙ୍କର ଅନେକ ଦୀକ୍ଷିତ ଅନୁପ୍ରାଣିତ ଲୋକ ବାବାଙ୍କ ପାଖରେ ଆସି ପହଞ୍ଚନ୍ତି, ଅନେକ କଥା କରିବା ପାଇଁ ମଧ୍ୟ ଚାହିଁଛନ୍ତି। କିନ୍ତୁ ବାବା ପ୍ରଚାର ପ୍ରସାର ବହୁତ ଦୂରେ ବୋଲି ବାବା କୌଣସିଥିରେ କୌଣସି କଥା କୌଣସି ସମୟରେ ମିଡ଼ିଆ ମାଧ୍ୟମକୁ ଦେଇନଥିଲେ। ତେଣୁ ଆମେ ଆଜି ଆସିଲା ବେଳେ ସାର୍ ମୋତେ ସେ କଥା ପଚାରୁଥିଲେ, ଆପଣ ଯେତେବେଳେ ଫୋନ୍ କଲେ ଯେ ମୁଁ ଆସିଛି ବାବାଙ୍କ ଜନ୍ମଲୀଳା ବା ବାବାଙ୍କ ଜନ୍ମ ବିଷୟରେ କିଛି ଜାଣିବା ପାଇଁ, ମୁଁ ସାର୍ଙ୍କୁ ବାଟରେ କହୁଥିଲି, ସାର୍ ଆଉ ଜଣେ ବାବୁ କ'ଣ ଆସିଛନ୍ତି ଏମିତି କଥା ନା, ଆମ ବାବାଙ୍କର ଏଗୁଡ଼ା ସବୁ ବିରୋଧ। ମୁଁ କହିଲି ବିରୋଧ ଯେ ବାବା ସିନା ତାଙ୍କ ନିଜ ଗୁଣଗ୍ରାମ କରିବା ପାଇଁ ବିରୋଧ କରୁଥିଲେ, ଆମେ ବାବାଙ୍କ ଗୁଣଗ୍ରାମ ଟିକେ କରିପାରିବା, କରିପାରିବା, ଏ ହେଉଛି କଥା।
ପ୍ରଚାର ପ୍ରସାର
ତେଣୁ କଥା ହେଉଛି ଏହା, ଶ୍ରୀପାଦ ବାବା ରାଜନଗର ବ୍ଲକ ବାଲିସାହିପାଟଣା ଗ୍ରାମ, ବାବାଙ୍କର ଏଇ ଯେଉଁ ଆଶ୍ରମ କେରେଡ଼ାଗଡ଼ସ୍ଥ ଶାଖା ସଂଘ ଆଶ୍ରମ ବା ଯେଉଁ ପୀଠ ଏଠି ଅଛି, ଏଇ ପୀଠ ବାବାଙ୍କ ଜନ୍ମସ୍ଥାନରେ ବାବାଙ୍କର ବାପାଙ୍କର ଅଂଶ ପଡ଼ିଥିଲା। କିନ୍ତୁ ବାବା ବାଲିସାପାଟଣାରେ ଜନ୍ମ ହୋଇଥିଲେ। ବାଲିସାପାଟଣା ଲାଲ ମୋହନ ମଙ୍ଗରାଜଙ୍କ ପରିବାରରେ, ଜମିଦାରଙ୍କ ପରିବାରରେ ସେ ଜନ୍ମ ହୋଇଥିଲେ 1998 ମସିହା 3/12/98 ମସିହା ଦିନ ଶ୍ରୀପାଦ ବାବା 3/12 1898 ମସିହାରେ ଶ୍ରୀପାଦ ବାବା ବାଲିସାପାଟଣାରସ୍ଥ ଲାଲମୋହନ ମଙ୍ଗରାଜଙ୍କର ତୃତୀୟ ଗର୍ଭମଣ୍ଡନ କରିଥିଲେ।
1898।
କିନ୍ତୁ ବାବାଙ୍କ ଜନ୍ମଲୀଳା ଅଦ୍ଭୁତ ଲୀଳା। ବାବା ସେ ସମୟରେ ବାବା ଯେତେବେଳେ ଜନ୍ମ ନେଇଥିଲେ, ବାବା ଏକ ଗୋବର ଖାତ ଜନ୍ମ ହୋଇଥିଲେ। ଏବଂ ବାବାଙ୍କର ଆଉ ଏକ ଅଲୌକିକ ଲୀଳା ଅଛି, ବାବା 6 ମାସ 9 ଦିନ ଜନ୍ମ ହୋଇଥିଲେ। ଏଇ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 6 ମାସର ପିଲା ପ୍ରାୟ ବଞ୍ଚନ୍ତି ନାହିଁ, କିନ୍ତୁ ବାବା 6 ମାସ 9 ଦିନ ଜନ୍ମ ନେଇଥିଲେ ଏବଂ ଗୋବର ଖାତ ଜନ୍ମ ନେଇଥିଲେ। କେମିତି କ'ଣ, ତାର କାରଣ କ'ଣ ନା, ବାବା ଯେତେବେଳେ ଜନ୍ମ ନେଲେ ତାର ବୃତ୍ତାନ୍ତ ହେଉଛି ଏଇଆ। ବାବା ଯେତେବେଳେ ଏ ଜନ୍ମ ସମୟର କଥା ମୁଁ ଟିକେ ଅଳ୍ପ ରଖୁଛି। ତାର କଥା ହେଉଛି ଏଇଆ, ବାବାଙ୍କ ଜନ୍ମ ସମୟରେ ଶ୍ରୀପାଦ ବାବା ଯେତେବେଳେ ମାଆଙ୍କ ଗର୍ଭରେ ଥିଲେ, 6 ମାସ 9 ଦିନ ହେଇଥାଏ, ସେଦିନ ହଠାତ୍ ପ୍ରବଳ ଜୋରରେ ବର୍ଷା ପବନ ଆସୁଥାଏ। ତାଙ୍କ ମା ଚାକରାଣୀକି ଡାକି କହିଲେ ଯେ ବାଡ଼ିପଟରେ କିଛି ଜାଳ ଶୁଖୁଛି, ଏ ଜାଳକୁ ଗୋଟେଇ ରଖିବା ପାଇଁ। ସେ ଜାଳକୁ ରଖିବା ପାଇଁ ଚାକରାଣୀ ବାଡ଼ିପଟକୁ ଗଲେ। କିଛି ସମୟ ପରେ ମା ଅନୁଧ୍ୟାନ କରିବା ପାଇଁ ଗଲେ, କ'ଣ କଲା, ବର୍ଷା ତ ଏତେ ଜୋର ଆସୁଛି, ଜାଳ ରଖିଲା କି ନାହିଁ। ମା ଗଲେ ଦେଖିବା ପାଇଁ। ଦେଖିବା ପାଇଁ ଗଲାବେଳେ ବାଡ଼ିପଟରେ ଗଲାବେଳେ ହଠାତ୍ ଗୋଟେ ଘଡ଼ଘଡ଼ି ମାରିଲା। ସେଇ ଘଡ଼ଘଡ଼ି ଆବାଜରେ ବାବାଙ୍କର ମା ସେ ଗୋବର ଖାତ ଭିତରେ ପଡ଼ିଗଲେ। ସେଇ ସମୟରେ ଶ୍ରୀପାଦ ବାବାଙ୍କର ଜନ୍ମ ହେଇଥିଲା। ସେଇ ସମୟରେ ବାବା ଜନ୍ମ ନେଇଥିଲେ। ଜନ୍ମ ନେଲା ପରେ ହାଲ ହଳ ପଡ଼ିଗଲା ଯେ ମା ପଡ଼ିଯାଇଛନ୍ତି ଗୋବର ଖାତରେ। ତାପରେ ମାଆଙ୍କୁ ଟେକି ଆଣିଲେ ଏବଂ ଛୁଆକୁ ଆଣିଲେ। ଛୁଆ ନାଭି କାଟିଲା ପରେ ରଖାଗଲା। 3 ଦିନ ପର୍ଯ୍ୟନ୍ତ ଛୁଆ କାନ୍ଦିଲେ ନାହିଁ କି ମା କ୍ଷୀର ଖାଇଲେ ନାହିଁ। ଏହି ଅବସ୍ଥାରେ 2-3 ଦିନ ବିତିଗଲା। 2-3 ଦିନ ବିତିଗଲା ପରେ ଏ ଅଞ୍ଚଳରେ ଜଣେ ବାବା ବୁଲୁଥିଲେ। ଏ କେରେଡ଼ା ବାଲିସାପାଟଣା ଅଞ୍ଚଳରେ ଜଣେ ବାବା ବୁଲୁଥିଲେ। ବହୁତ ଲୋକ ତାଙ୍କୁ ଅନନ୍ତ ଦାସ ନାମରେ ଜାଣନ୍ତି, କିଛି ଲୋକ ତାଙ୍କୁ ଖାଲି ବାବାଜୀ ବୋଲି ଜାଣନ୍ତି। ଯାହା ହଉ, ସେଇ ବାବାଙ୍କୁ ସେ ପରିବାରର ବାବାଙ୍କର ବାପା ଯେତେବେଳେ ଜମିଦାର ଥିଲେ ବା ରାଜାଙ୍କର ଉପାଧି ପ୍ରାପ୍ତ ହୋଇଥିଲେ, ଲାଲମୋହନ ବୋଲି ମଙ୍ଗରାଜ ଉପାଧି ପାଇଥିଲେ, ସେଇ ଦୃଷ୍ଟିରେ ସାଧୁ ପହଞ୍ଚନ୍ତି ଏବଂ ତାଙ୍କ ତରଫକୁ ଡାକିଲା ପରେ ସାଧୁ ଯାଇ ପହଞ୍ଚନ୍ତି। ପହଞ୍ଚିଲା ପରେ 3 ଦିନ ପରେ ପହଞ୍ଚି ଶ୍ରୀପାଦ ବାବାଙ୍କ ପାଟିରେ ଜଳ ତୁଳସୀ ଟିକେ ଦେଇ ଟିକେ ପାଣି ତାଙ୍କ ଉପରେ ଛିଞ୍ଚି ଦେଇଛନ୍ତି। ଛିଞ୍ଚି ଦେଲା ପରେ ଶ୍ରୀପାଦ ବାବା ତାପରେ ପ୍ରଥମ ଜଳ ତୁଳସୀ ପାନ କଲା ପରେ ସେଇ ବାବାଙ୍କୁ ଦର୍ଶନ କରିଛନ୍ତି ଏବଂ ତାପରେ କାନ୍ଦିଛନ୍ତି ଏବଂ ତତ୍ପରେ ମାଆଙ୍କର କ୍ଷୀର ମଧ୍ୟ ପାନ କରିଛନ୍ତି। ତେଣୁ ସେଇ ବାବାଜୀ ଅନନ୍ତ ଦାସ ବାବା, ସେଇ ବାବାଜୀ ଯାଇଥିଲେ, ସେ ବାବାଜୀ ତାଙ୍କୁ କହିଲେ, ଇଏ ଜଣେ ଜୀବନରେ ବଡ଼ ମହାପୁରୁଷ ହେବେ। ସେଇଦିନର ପ୍ରଥମ କଥା ଏ କଥା ସେ ତାଙ୍କ ପାଟିରୁ ବାହାରିଥିଲା। ଏବଂ ଏ ଯେଉଁ 3 ଦିନ ନ କାନ୍ଦିବା ଭିତରେ ମଧ୍ୟ ସେମାନେ ବାପା ମା' ମଧ୍ୟ ବହୁତ ବ୍ୟସ୍ତ ହେଇଥିଲେ, ଠାକୁରଙ୍କୁ ଡାକିଥିଲେ। ଏଇଟା ସାଧାରଣ କଥା। ଆଉ କେତେ ସମୟରେ ବି କହନ୍ତି, ଏ ପିଲାଟା ଯଦି ବଞ୍ଚିଯାଏ ତାହେଲେ ଆମେ ଠାକୁରଙ୍କୁ ଦେଇଦେବୁ, ଏମିତି ମଧ୍ୟ ତାଙ୍କ ଭିତରେ ଭାବନା ଥିଲା। ଇଏ ବାବା ଏ କଥା କହିବାକୁ ସେଟା ଧୀରେ ଧୀରେ ପ୍ରତିଫଳିତ ହେଇଥିଲା, ସେଟା କାର୍ଯ୍ୟରେ ପ୍ରତିଫଳିତ ହେଇଥିଲା। ବାବା ଯେତେବେଳେ ପାଠ ପଢ଼ିଲେ, ପ୍ରଥମେ ବାବା ଚାଟଶାଳୀରେ ପାଠ ଆରମ୍ଭ କଲେ, ଏଠି ପାଠ ପଢ଼େ। ତାପରେ ଆଜ୍ଞା ହଁ, ତାପରେ 21 ଦିନ ବାବାଙ୍କର ଏକବଂଶ ଦିବସ ଆସି ଉପସ୍ଥାପନ ହେଲା। ଏକବିଂଶ ଦିବସ ଦିନ ଆଉ ଗୋଟେ ଅଲୌକିକ ଲୀଳା ସୃଷ୍ଟି ହେଲା। କ'ଣ ହେଲା ନା, ଶ୍ରୀପାଦ ବାବା ଝୁଲଣାରେ ଖେଳୁଥାନ୍ତି, ମା ତାଙ୍କ ଘର କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ସେଇ ସମୟ ଭିତରେ ଗୋଟେ ମାଙ୍କଡ଼ ଗଛ ଉପରେ ଆସି କୌଣସି କାରଣରୁ ବାବାଙ୍କୁ ଟେକି ନେଇଗଲା, ଗଛ ଉପରେ ଯାଇ ବସିଲା। ଗୋଟେ ବିରାଟ ଚାଖୁଣ୍ଡା ଗଛ, ସେ ଚାଖୁଣ୍ଡା ଗଛରେ ମାଙ୍କଡ଼ ନେଇକି ଡାଳରେ ବସିଛି। ଯେତେବେଳେ ମା ଆସି ଦେଖିଲେ ଝୁଲଣାରେ ପୁଅ ନାହିଁ, ଏକମାତ୍ର ପୁଅ ଯେ ଜମିଦାର ପରିବାରର ତୃତୀୟ ଗର୍ଭରେ, ବାବାଙ୍କ ଉପରେ ଦୁଇ ଭଉଣୀ ଥିଲେ ଏବଂ ବାବା ତୃତୀୟ ଗର୍ଭରେ ଆସିଥିଲେ। ଦେଖିଲେ ପୁଅ ନାହିଁ, ହାଲହଳ ପଡ଼ିଗଲା। ଜମିଦାର ପରିବାରର ପୁଅ କୁଆଡ଼େ ଗଲେ, କୁଆଡ଼େ ଗଲେ, ଏମିତି ଖୋଜିବା ଭିତରେ ଧୀରେ ଧୀରେ ସମସ୍ତେ କିଛି ଲୋକ ଦେଖିଲେ ଯେ ଗୋଟେ ମାଙ୍କଡ଼ ଗୋଟେ ଛୁଆଟି ଧରି ଗଛ ଉପରେ ବସିଛି, ଆଉ ଗଛ ଉପରେ ବସି ସେ ଛୁଆଟି ଗେଲ କରୁଛି। ତାପରେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେ, କ'ଣ କରିବା? ସବୁ ଲୋକ, ଗାଁର ଲୋକମାନେ ଆସି ଗଛ ପାଖରେ ଉପସ୍ଥିତ ହେଲେ। କିଛି ବୟୋଜ୍ୟେଷ୍ଠ ମୁରବୀ ଲୋକମାନେ ଦେଲେ ଯେ କଥା ଦେଲେ, ଗୋଟେ କାମ କର, ଏ ଗଛ ପାଖରେ ଏତେ ହାଲହୋଳା କଲେ ହୁଏତ ମାଙ୍କଡ଼ ଛୁଆଟି ଫୋପାଡ଼ି ଦେଇପାରେ, ତେଣୁ ଆପଣମାନେ ଏଠୁ ପଳେଇ ଯାଆନ୍ତୁ, କିଛି ଥାଳିରେ କିଛି ଫଳ ଆଣିକି ରଖିଦେବା, ମାଙ୍କଡ଼ ହୁଏତ ପିଲାକୁ ଛାଡ଼ିଦେଇ ଫଳ ଖାଇବା ପାଇଁ ପିଲାଟି ଆଣି ଛାଡ଼ି ଦେଇପାରେ। ସେଇ କଥା ହିଁ ହେଲା। ଆଉ ଗୋଟେ ଥାଳିରେ, ଗୋଟେ ବଡ଼ ଥାଳିରେ, ପିତ୍ତଳ ଥାଳିରେ କିଛି ଫଳ ଆଣି, କଦଳୀ ଏବଂ ଅନ୍ୟ କିଛି ଫଳ ସେ ଗଛ ମୂଳେ ଥୋଇ ଦିଆହେଲା। ଥୋଇ ଦେଇକି ସମସ୍ତେ ସେଠୁ ଚାଲିଗଲେ। ସେ ତ ବିଧିର ବିଧାନ। ଏଇଟା ପ୍ରଥମ ଅବସ୍ଥାରେ ବାବାଙ୍କ ଜନ୍ମ ସମୟ ଜଣାପଡ଼ିଥିଲା। ବାବା ଗୋବର ଖାତ ଜନ୍ମ ନେଲା ବେଳେ ଜଣାପଡ଼ିଥିଲା ଗୋଟିଏ ଲୀଳା ଏବଂ ଇଏ ଦ୍ୱିତୀୟ ଲୀଳା ବାବାଙ୍କର ଥିଲା। ଆଉ ସେ ଯେଉଁ ମାଙ୍କଡ଼ ଆସି ନେଇଥିଲା ବାବାଙ୍କୁ, ତାର ପ୍ରମାଣ କରିଦେବା ପାଇଁ ଚାହୁଁଥିଲା ଏଇ ଜଣେ ଭାରତରେ ଅଦ୍ୱିତୀୟ ସନ୍ଥ, ଭାରତରେ ଗୋଟେ ଅଲୌକିକ ଜିନିଷ ପ୍ରଚାର କରିବ। ତେଣୁ ସେଇ କଥା ହିଁ ପ୍ରମାଣିତ ହେଲା। ମାଙ୍କଡ଼ଟି ଧୀରେ ଧୀରେ ତଳକୁ ଓହ୍ଲେଇ ଆସିଲା ଏବଂ ଛୁଆଟିକି ଥାଳିରେ ଶୋଇ ଦେଇ କିଛି ଫଳ ସେଥିରୁ ଆଣି ନିଜେ ଖାଇବା ସଙ୍ଗେ ସଙ୍ଗେ ବାବାଙ୍କ ମୁହଁରେ ଖୋଇ ଦେଉଥିଲେ। ଏ କଥା ବହୁତ ଲୋକ ଏବେ ମଧ୍ୟ ଦର୍ଶନ କରିଛନ୍ତି, ଅଛନ୍ତି, ଜୀବିତ ଅଛନ୍ତି।
ଆପଣ ଯେଉଁ କହୁଛନ୍ତି, ଯେଉଁ କଥା ଗୁଡ଼ା କହିଲେ, ସେ କ'ଣ ଏଇ ଜାଗା ଉପରେ ନା ଏଇଠି ତାଙ୍କ ଘର ଥିଲା ବା ଏଇଠି ଛୋଟ ବାଲିସାପଡ଼ା।
ବାଲିସାପଡ଼ା। କହିବି କହୁଛି, କହିବି ସେଟା। ତେଣୁ ବାବା ତାପରେ ଥୋଇ ଦେଇଗଲେ। ଥୋଇଦେଲା ପରେ, ଛାଡ଼ି ଦେଇଗଲା ପରେ, ମାଙ୍କଡ଼ଟି ଛାଡ଼ି ଦେଇକରି ଗଛ ଉପରେ ଚାଲିଗଲେ। ତାପରେ ସମସ୍ତେ ଆନନ୍ଦ ସହିତ ଛୁଆଟିକି ନେଇ ଆସିଲେ। ଆଣିଲା ପରେ ତାପରେ ସେଦିନ ଏକବିଂଶ ଦିବସ ପାଳନ କରାଗଲା। ପାଳନ କଲା ପରେ ସେବେଠାରୁ ଜଣାପଡ଼ିଯାଇଥିଲା ତୁଳସୀ ଦୁଇ ପତ୍ର ଆସିଲା ରକମ ଯେ ଏଇ ଜଣେ ମହାପୁରୁଷ ହେବେ ବୋଲି ଯେଉଁ ବାବା କହିଥିଲେ, ତାର ପ୍ରମାଣ ଧୀରେ ଧୀରେ ପ୍ରମାଣିତ ହେଇଥିଲା। ଏବଂ ତାପରେ ବାବା ପାଠପଢ଼ା ଚାଟଶାଳୀରେ ପାଠପଢ଼ା ଆରମ୍ଭ କରିଥିଲେ। ପାଠପଢ଼ା ଆରମ୍ଭ କଲା ପରେ ବାବା ମାଇନର ସ୍କୁଲ ବୋଧେ ଯାଇକରି ରାଜକନ୍ୟା ପାଠ ପଢ଼ୁଥିଲେ। ରାଜ କରିବା ପରେ ହାଇସ୍କୁଲରେ କେନ୍ଦ୍ରାପଡ଼ାରେ ପଢ଼ୁଥିଲେ ବୋଧେ, ବଳଦେବଜୀ ହାଇସ୍କୁଲ କେନ୍ଦ୍ରାପଡ଼ା। ତାପରେ ଯେତେବେଳେ ଗଲେ କଲେଜିଏଟ୍ ସ୍କୁଲ କଟକରେ ବାବା ଯାଇ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ଦ୍ୱାଦଶ ଶ୍ରେଣୀ ଥିଲା। ତାପରେ ବାବା ରେଭେନ୍ସା କଲେଜରେ ପାଠ ବିଦ୍ୟା ଅଧ୍ୟୟନ କରୁଥିଲେ। ସେଇ ରେଭେନ୍ସା କଲେଜରେ ବାବା ବିଦ୍ୟା ଅଧ୍ୟୟନ କରିବା ସମୟରେ ବାବାଙ୍କର ସେ ଯେଉଁ ଜିନିଷ ଜଣାପଡ଼ିଥିଲା, ବାବା ଧୀରେ ଧୀରେ ଅନୁପ୍ରାଣିତ ହୋଇଥିଲେ ଯେ ବାବା ପୁରୀ ଥରେ ଯାଇଥିଲେ ଦର୍ଶନ କରିବା ପାଇଁ। ପୁରୀ ଜଗନ୍ନାଥ ଦର୍ଶନ କଲା ପରେ ସଚ୍ଚିଦାନନ୍ଦଙ୍କ ବିଗ୍ରହ ସେଇଠି ଦେଖିଥିଲେ। ସେଇ ବିଗ୍ରହକୁ ଦେଖି ବାବା ଅନୁପ୍ରାଣିତ ହୋଇଥିଲେ, କାରଣ ଠାକୁରଙ୍କର ଆଶୀର୍ବାଦ ତାଙ୍କ ଉପରେ ସେତେବେଳେ ଥିଲା ଯେ ଏଇ କଥାଟା ଏମିତି ହେଲେ ଏ ଲୀଳା ହେବ। ତେଣୁ ବାବା ସେଠୁ ଧୀରେ ଧୀରେ ଚିନ୍ତା କଲେ। ବାବା ସବୁ ସମୟରେ କଲେଜରେ ପାଠ ପଢ଼ିଲା ବେଳେ ମଧ୍ୟ ଲୁଗା ପିନ୍ଧୁଥିଲେ ଏବଂ ନାମ ପ୍ରତି ତାଙ୍କର ବହୁତ ଇଏ ଥିଲା ଯେ ପ୍ରତ୍ୟହ ସେ ସାଙ୍ଗ ପିଲାମାନଙ୍କୁ ଡାକି ନେଇ ନାମ ସଂକୀର୍ତ୍ତନ କରନ୍ତି। ସବୁଦିନ କିଛି କିଛି ନାମ, ସକାଳ ସନ୍ଧ୍ୟାରେ ନାମ କରନ୍ତି।
ଏଇ ଯେଉଁ ବାୟା ବାବା ଯେଉଁ ନାମକରଣ କରାଗଲା, ତାଙ୍କର ଛୋଟବେଳୁ ବାପା ମା ବାୟା ବାବା ଦେଇଥିଲେ ନା ତାଙ୍କର କାର୍ଯ୍ୟକଳାପ ଦେଖି?
କହୁଛି, ସେ କଥା।
ସେ ବିଷୟରେ
ସେ ବିଷୟରେ କହିବି, ଏ କଥା ଖଣ୍ଡିଆ ହେଉଛି ନା, ସରିଗଲେ କହୁଛି। ଆଚ୍ଛା, ବାବାଙ୍କର ଯେଉଁ ନାମକରଣ କଥା ଆପଣ କହୁଛନ୍ତି, ବାବାଙ୍କର ପ୍ରଥମ ନାମ ଥିଲା ବଂଶୀଧର ପରିଡ଼ା। ବାପା ତାଙ୍କର ଦେଇଥିଲେ ବଂଶୀଧର। ବାବାଙ୍କ ପ୍ରଥମ ନାମ ଥିଲା ବଂଶୀଧର ପରିଡ଼ା। ବଂଶୀଧର ପରିଡ଼ା ନାମରେ ବାବା ନାମିତ ହେଇ ପାଠ ପଢ଼ୁଥିଲେ। ସେ ସମୟରେ ବାବା ନାମ ସଂକୀର୍ତ୍ତନ ପ୍ରତି ତାଙ୍କର ବହୁତ ଆକୃଷ୍ଟ ଥିଲା ଏବଂ ନାମ ସଂକୀର୍ତ୍ତନ କରିବା ପରେ ବାବା ତାପରେ ପରେ କ'ଣ କରିଛନ୍ତି ନା, ଆକୃଷ୍ଟ ହେଇ ଗୁରୁ ଖୋଜିଛନ୍ତି। ଥରେ ବାବା ଗୁରୁ ପାଠ ପଢ଼ିଲା ସମୟରେ ବାବା ଗୁରୁଙ୍କୁ ଖୋଜି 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 ବକୁଳ ଭବନରେ ସେତେବେଳେ ରହୁଥିଲେ ନିଗମାନନ୍ଦ ମହାରାଜ। ଯେ ନିଗମାନନ୍ଦ ମହାରାଜ ହେଉଛନ୍ତି ଗୁରୁ। ବାବା ତାଙ୍କୁ ଗୁରୁ କରିବେ ବୋଲି ମାନସ ସ୍ତରରେ ସ୍ଥିର କରି ବକୁଳ ବନରେ ଯାଇ ପହଞ୍ଚିଥିଲେ। ସେଠି ପହଞ୍ଚିଲା ପରେ ବାବା ସେ ସମୟରେ ସେଇ ଆଶ୍ରମରେ ପହଞ୍ଚି ବାବା ଚାହିଁଲେ ଟିକେ ନିଗମାନନ୍ଦ ମହାରାଜଙ୍କୁ ଦର୍ଶନ କରିବା ପାଇଁ ବା ସାକ୍ଷାତ କରିବା ପାଇଁ। ସେ ଆଶ୍ରମ ଦାୟିତ୍ୱରେ ଥିବା ମହନ୍ତ କହିଲେ ଯେ ବାବାଙ୍କ ସହିତ ଏବେ ସାକ୍ଷାତ ହେଇପାରିବ ନାହିଁ। ବାବା ତାଙ୍କୁ କହିଲେ, ତମେ ଟିକେ ଜଣାଅ, ମୁଁ ଏମିତି ଆସିଥିଲି। ସେ ଯାଇ ବାବାଙ୍କୁ ଜଣେଇଲେ। ସେ ବାବା ତାଙ୍କୁ, ନିଗମାନନ୍ଦ ମହାରାଜ କହିଲେ, ସେ ଯେଉଁ ପିଲା ଆସିଛି, ସେ ଦେଖା କରିବା ପାଇଁ ଚାହୁଁଛି, ତମେ ତାକୁ କୁହ ସେ ଏବେ କାଠ ଚିରୁଛି। ବାବା ସେତେବେଳେ +2 ପାଠ ପଢ଼ିବା ସମୟର ଯାଉଥିଲେ। ବାବା ଗୁରୁଙ୍କ ନିର୍ଦ୍ଦେଶ ମାନି କାଠ ଚିରିଛନ୍ତି। ଦିନ 9ଟା 10ଟାଠୁ କାଠ ଚିରିବା ଆରମ୍ଭ କରିଛନ୍ତି। ମଧ୍ୟାହ୍ନ ସମୟରେ ପ୍ରସାଦ ସେବନ ସମୟରେ ଘଣ୍ଟ ଦିଆଯାଇଛି ବା ଡକାଯାଇଛି। ବାବା ମଧ୍ୟ ସେ ଯେଉଁ ମହନ୍ତ ଆସି ଡାକିଛନ୍ତି, ତମେ ପ୍ରସାଦ କରିବା ଆସ। ବାବା କିନ୍ତୁ କିଛି ଶୁଣିନାହାନ୍ତି, ତାଙ୍କର କାଠ ଚିରିବାରେ ବ୍ୟସ୍ତ ଅଛନ୍ତି। ତାପରେ ଏଇ କଥା ଯେଉଁ ବାବାଙ୍କୁ ଦେଖା କରିବା ସେ ଯାଇଥିଲେ, ସେ ବାବା ମଧ୍ୟ ଜାଣିଛନ୍ତି ଏ କଥା, ବାବା ମଧ୍ୟ ଜାଣିଛନ୍ତି, କାଠ ଚିରିଛନ୍ତି। ତାପରେ ଦିନ 3ଟା ପ୍ରାୟ ଆଗତ, ମଧ୍ୟାହ୍ନ ସରିଯାଇଛି। ମଧ୍ୟାହ୍ନ ପରେ ବାବା ଅଛନ୍ତି। ଏ କିଛି ସମୟ ପରେ ମଧ୍ୟାହ୍ନ 3ଟା ପରେ ନିଗମାନନ୍ଦ ମହାରାଜ ଡାକି ମହନ୍ତଙ୍କୁ ପଚାରିଛନ୍ତି, ଆଚ୍ଛା, ସେ ଯେଉଁ ପିଲା କାଠ ଚିରୁଥିଲା ସେ ପିଲା ପ୍ରସାଦ ପାଇଛି? ସେ କହିଲେ, ନା ଆଜ୍ଞା, ସେ ପିଲା ପ୍ରସାଦ ପାଇଲା ନାହିଁ, ତାକୁ ଆମେ ଡାକିଛୁ, ସେ କିନ୍ତୁ ପ୍ରସାଦ ପାଇଲା ନାହିଁ। କ'ଣ କହିଲା? ସେ କହିଲା, ମୋତେ ଯିଏ କାଠ ଚିରିବା ପାଇଁ କହିଛନ୍ତି ସିଏ କହିଲେ ମୁଁ ପ୍ରସାଦ ପାଇଲି। ତେଣୁ ନିଗମାନନ୍ଦ ମହାରାଜ ନିଜେ ଆଶ୍ରମ ଗୃହରୁ, ବିଶ୍ରାମ ଗୃହରୁ ଯାଇଛନ୍ତି ବାବାଙ୍କ ପାଖକୁ। ବାବାଙ୍କ ପାଖରେ ପହଞ୍ଚିଛନ୍ତି। ଶ୍ରୀପାଦ ବାବାଙ୍କର ହାତ ପାଦ ସବୁ ଫାଟି ଯାଇଛି, କାଠ ଚିରିବା ପରେ ହାତରୁ ସବୁ ରକ୍ତ ଝରୁଛି। ଶ୍ରୀପାଦ ବାବାଙ୍କ ହାତରେ ଯାଇ ହାତ ମାରି ଦେଇଛନ୍ତି ନିଗମାନନ୍ଦ ମହାରାଜ। କହିଛନ୍ତି, ବାବାରେ, ମୁଁ ତୋର ଗୁରୁ ହେବା ପାଇଁ ଉପଯୁକ୍ତ ନୁହଁ, ତୋ ଗୁରୁ ଅମୁକ ଜାଗାରେ ଅଛନ୍ତି, କିନ୍ତୁ ତୋତେ ଆଉ ଗୁରୁ ଖୋଜିବାକୁ ପଡ଼ିବନି। ମୁଁ ବହୁତ କଷ୍ଟ କରି ଖୋଜିକି ଗୁରୁ ପାଇଥିଲି, କିନ୍ତୁ ତୋର ଆଉ କଷ୍ଟ କରିବାକୁ ପଡ଼ିବନି। କିନ୍ତୁ ତୁ ଯେଉଁ ଲାଗି ମୋ ପାଖକୁ ଆସିଛୁ, ମୁଁ ତୋର ଗୁରୁ ନୁହଁ, ଅମୁକ ଜାଗାରେ ତୋ ଗୁରୁ ଅଛନ୍ତି, ତୁ ଯାଇକି ଗୁରୁପ୍ରାପ୍ତ ହେବୁ। ତାପରେ ହାତ ମାରି ଦେଇଛନ୍ତି ଆଉ ଡାକିଛନ୍ତି, ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ବାବା ପ୍ରସାଦ ପାଇଛନ୍ତି। ବାବା ସେଦିନ ଫେରି ଆସିଛନ୍ତି। କିନ୍ତୁ ସେଇ କଥାକୁ ବାବା ମନେ ରଖିଛନ୍ତି। ଆଜିର ଆଶ୍ଚର୍ଯ୍ୟର କଥା ଆପଣ ଶୁଣିଲେ ଅନୁଭବ କରିବେ। ଏଇ କଥା ପ୍ରାୟ ଅନୁଷ୍ଠାନରେ ବି ମୁଁ ରଖିଛି ବାବାଙ୍କ କଥା ହିସାବରେ। ବାବା ଏବେ ମଧ୍ୟ ଏଇ ଯେଉଁ ବୈଷ୍ଣବ ଜଗତରେ ବାବା ଅନୁପ୍ରାଣିତ ହେଇଛନ୍ତି ବା ଦେଖିବେ, ରାମଦାସ ବାବାଜୀ ପାଟବାଡ଼ି ଆଶ୍ରମ କଲିକତା, ସୁଦୂର କଲିକତାର ପାଟବାଡ଼ି ଆଶ୍ରମ ରାମଦାସ ବାବାଜୀଙ୍କ ଠାରୁ ବାବା ଦୀକ୍ଷା ଗ୍ରହଣ କରିଥିଲେ ନିଗମାନନ୍ଦ ମହାରାଜଙ୍କ କଥା ଅନୁଯାୟୀ। କିନ୍ତୁ ଆମର ନିୟମ ହେଉଛି, ଆମ ଧର୍ମର ନିୟମ ହେଉଛି ମୁଣ୍ଡନ ହେବା ଏବଂ ଦାଢ଼ି ନିଶ ନ ରଖିବା ହେଉଛି ପ୍ରଥମ ଧର୍ମର ନିୟମ। କିନ୍ତୁ ଶ୍ରୀପାଦ ବାବା ଦାଢ଼ି ରଖିଥିଲେ ଆଉ ନିଶ ରଖିଥିଲେ ଆଉ ବାଳ ରଖିଥିଲେ। ତାର କାରଣ ହେଉଛି ଏହା, ନିଗମାନନ୍ଦଙ୍କୁ ଯେତେବେଳେ ଗୁରୁ କରିବା ପାଇଁ ବାବା ଯାଇଥିଲେ, ମାନସ ସ୍ତରରେ ଚିନ୍ତା କରିଥିଲେ ଯେ ଗୁରୁ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ବାବା, ସେଇ ପରମ୍ପରା ବଜାୟ ରଖିବା ପାଇଁ ବାବା ଦାଢ଼ି ବାଳ ରଖିଥିଲେ ଏବଂ ଘିଅ ରଖିଥିଲେ। କିନ୍ତୁ ସେଇ ପରମ୍ପରା ବଜାୟ ରଖିବା ପାଇଁ ବାବା ମଧ୍ୟ ଗୁରୁଙ୍କ ଆଗକୁ ଦିନେ ଯାଆନ୍ତି ନାହିଁ। ଗୁରୁ ଆସନ୍ତି, ଗୁରୁଙ୍କୁ ପ୍ରଣାମ କରନ୍ତି, ସବୁ କରନ୍ତି, ଗୁରୁଙ୍କ ଆଗରେ ଠିଆ ହୁଅନ୍ତି ନା, କାରଣ ଗୁରୁଙ୍କ ନିୟମ ରଖିନାହାନ୍ତି ନା। ତେଣୁକରି ଆଜି ବି ଆପଣ ଅନୁଭବ କରନ୍ତୁ, କଳିଯୁଗରେ ଏମିତି ମଣିଷ ମିଳିବା ବହୁତ କଷ୍ଟଦାୟକ। ଏ ମହାପୁରୁଷଙ୍କ ଛଡ଼ା ଅନ୍ୟମାନେ କାହା ଦ୍ୱାରା ସମ୍ଭବ ନୁହେଁ। ତେଣୁ ବାବା ସେଥିରୁ ଜଣାପଡ଼ିଥିଲା। ତାପର ମୁହୂର୍ତ୍ତରେ ବାବା ସେଠୁ ଫେରିଆସି ନାମକରଣ ଦୀକ୍ଷା ମନ୍ତ୍ର ପାଇଁ ଯାଇଥିଲେ ସୁଦୂର ପାଟବାଡ଼ି ଆଶ୍ରମ। ତାପରେ ମୁଁ ଯେଉଁ କହୁଥିଲି, ପୁରୀ ମନ୍ଦିରରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ ଦେଖି ବାବା ଅନୁପ୍ରାଣିତ ହେଇଥିଲେ। ବାବାଙ୍କଠୁ ଦୀକ୍ଷିତ ହେଲା ପରେ, ରାମଦାସ ବାବାଜୀଙ୍କ ଠାରୁ ଦୀକ୍ଷିତ ହେଲା ପରେ, ବାବାଙ୍କ ଗୁରୁ ହେଉଛନ୍ତି ଶ୍ରୀମାନ ରାମଦାସ ବାବାଜୀ ମହାଶୟ, ଆଉ ତାଙ୍କ ଗୁରୁ ହେଉଛନ୍ତି ବଡ଼ ବାବାଜୀ ମହାଶୟ, ଯିଏକି ନଦିଆ ନବଦ୍ୱୀପରେ ସମାଧି ବାଡ଼ି ରାଧାରମଣ ଦେବ ବାବା ହେଉଛି ବଡ଼ ବାବାଜୀ। ତାପରେ ବାବା ସେଇ ଗୌଡ଼ୀୟ ବୈଷ୍ଣବ ମନ୍ତ୍ର ଦୀକ୍ଷିତ ହେଇ ତାପରେ ବାବା କ'ଣ କଲେ ନା ସୁଦୂର କଲିକତା ଯାଇଛନ୍ତି।
ସେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ ସେ ପୁରୀ ଶ୍ରୀମନ୍ଦିରରେ ଦର୍ଶନ କରିଥିଲେ, ସେଇ ବିଗ୍ରହ ସବୁ କଲିକତାରେ ଯାଇକି ଅଷ୍ଟଧାତୁରେ ତିଆରି କରିଛନ୍ତି ଏବଂ ତା ବିଷୟରେ, ସେ ବିଷୟରେ ବହୁତ ତଥ୍ୟ ଆଉ ତତ୍ତ୍ୱ ଅଛି। ସେ କହିଲେ ବହୁତ ଲମ୍ବା ହେଇଯିବ। ତେଣୁ ବାବା ତିଆରି କରି ଆଣିଲା ପରେ ସେଇ ବିଗ୍ରହଙ୍କୁ ଆଣି ସେଇ ଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ ସଚ୍ଚିନନ୍ଦନ ନାମରେ ପ୍ରତିଷ୍ଠିତ ବାଲିଚାପାଟଣା ବାବାଙ୍କ ଜନ୍ମସ୍ଥାନରେ ଏବେ ମଧ୍ୟ ସେ ପ୍ରତିଷ୍ଠିତ ସେ ବିଗ୍ରହ। ସେ ଗୁରୁବାର ଦିନ ତାଙ୍କ ମାଆଙ୍କ ବେଶ ହୁଅନ୍ତି ସଚି ବେଶ ଏବଂ 6 ଦିନ ଯାକ ଚୈତନ୍ୟ ମହାପ୍ରଭୁ ସଚି ନନ୍ଦନଙ୍କ ବେଶ, ନନ୍ଦନଙ୍କ ବେଶ ହୁଅନ୍ତି, ଗୋଟିଏ ଦିନ ମାଆଙ୍କ ବେଶ ସଚି ବେଶ ହୁଅନ୍ତି। ସେଇ ବିଗ୍ରହ ବାବା ପ୍ରଥମେ ପ୍ରତିଷ୍ଠା କରି ତାପରେ ବାବା ସଚିନନ୍ଦନ ଦାସ ବାବାଜୀ, ତାପରେ ବାବା ହେଲେ ବଂଶୀଧର ପରିଡ଼ାରୁ ବାବାଙ୍କ ନାମ ହେଇଗଲା ସଚିନନ୍ଦନ ଦାସ ଓରଫ ସଚିନନ୍ଦନ ଦାସ। ତାପରେ ବାୟା କେମିତି ହେଲେ? ବାବା ଏମିତି ବୁଲୁଥାନ୍ତି, ବହୁତ ଆଶ୍ରମ ଦେଇ ଦେଇ ବାବା ଗଲେ। ତେଣୁ ଆପଣଙ୍କୁ ଏଇ ବାବଦରେ କଥା ରଖିବା ପାଇଁ ବହୁତ ଲମ୍ବା ହେଇଯିବ, ଖାଲି ସର୍ଟ ରଖୁଛି। ବାବା ଦିନେ ସୁଦୂର ଚାନ୍ଦବାଲି ପାଖରେ ଗୋଟେ ଗାଁରେ ନଦୀ କୂଳରେ ବସି ନଦୀରୁ ସେ ଶ୍ମଶାନରୁ ମାଠିଆକୁ ଆଣି ନଦୀରୁ ପାଣି ନେଇ ସେ ଶ୍ମଶାନରେ ଗାତ ଖୋଳିକିରି ବିଲ ଭିତରେ ସବୁ ଖରାଦିନେ ଗାଈ ଚରନ୍ତି, ପାଣି ପାଆନ୍ତିନି ପିଇବା ପାଇଁ। ବାବା ପାଣି ଦୂରରୁ, ବହୁ ଦୂରରୁ ପାଣି ବୋହି ନେଇ ସେ ଗାତରେ ସବୁ ପାଣି ଭରି ଦିଅନ୍ତି। ଖରାଦିନେ ଗାଈ ସବୁ ବୁଲି ବାଲି ଆସିକି ସେଇଠି ପିଅନ୍ତି। ଯେଉଁ ମାଠିଆରେ ପାଣି ନେଇକି ଭରିବା, ନଦୀ ପଠାରୁ ସବୁଦିନ ପାଣି ନେଇକି ସେ ଶ୍ମଶାନ ପାଖରେ ଦୂରରେ ଭରି ଦିଅନ୍ତି। ଭରିଲା ପରେ ବାବା ଆସି ସେ ଗଛ ମୂଳେ ବସନ୍ତି। ସେ ଗଛ ମୂଳେ ବସିଲା ବେଳେ ସନ୍ଧ୍ୟା ଆଗତ ପ୍ରାୟ, ହଁ, ସନ୍ଧ୍ୟା ଆଗତ ପ୍ରାୟ, ସନ୍ଧ୍ୟା ଆଗତ ପ୍ରାୟ, ସନ୍ଧ୍ୟା ଆଗତ ପ୍ରାୟ ବେଳେ କିଛି ମା' ମାନେ ନଦୀକି ସ୍ନାନ ଶୌଚ ହେବା ପାଇଁ ଆସିଥିଲେ। ଆସିଲା ବେଳେ ବାବା ସେ ଗଛ ମୂଳେ ସେମିତି ବସିଥାନ୍ତି। କିନ୍ତୁ ସେ ମା' ମାନେ ପାଣି ନେଇକି ଯିବା ଭିତରେ, ଶୌଚ ହେଇ ପାଣି ନେଇ ଯିବା ଭିତରେ ତାଙ୍କର ଭିତରୁ କିଏ ଜଣେ କହିଲେ, "ହେଇରେ, ସେ ପାଗଳା ଆମକୁ ଗୋଡ଼େଇଲା।" ଏମିତି କହିବା ଭିତରେ ଦୌଡ଼ା ଦୌଡ଼ି ହେଇକି ସବୁ ପଡ଼ିକି ମାଠିଆ ଭାଙ୍ଗିଦେଲେ। ମାଠିଆ ଭାଙ୍ଗି ଦେଇ ଘରକୁ ଫେରିଗଲେ। ଗାଁରେ ଯାଇ କହିଲେ ଯେ ସେ ଯେଉଁ ପାଗଳା ବସିଛି, ସେ ଆମକୁ ଗୋଡ଼େଇଲା। ଗାଁ ଲୋକ କିଛି ଲୋକ ଉଠି ଆସିଲେ, ଆସି କିଛି ବୁଝିଲେନି, ବାବାଙ୍କୁ ଧରି ବହୁତ ମାରଧର କଲେ, ବାଡ଼ାବାଡ଼ି କଲେ, ମାରଧର କଲେ। ବାବା ବି କିଛି ମୌନ ଥାନ୍ତି ସେତେବେଳେ। ବାବା ମୌନ ଥାନ୍ତି, କିଛି କହୁନଥାନ୍ତି, ମୌନ ବ୍ରତ କରୁଥାନ୍ତି। ବାବା 24 ବର୍ଷ ମୌନ ବ୍ରତ କରିଛନ୍ତି, 23 ବର୍ଷ କେତେ ମାସ। ସେଇ ସମୟରେ ଏଇ ଯେଉଁ ଲୋକମାନେ ଆସି ମାରଧର କଲେ, ସମସ୍ତେ ସବୁ ଲୋକ କ'ଣ ସମାନ ଅଛନ୍ତି? କିଛି ଲୋକ ତା ଭିତରେ ଅଛନ୍ତି। ସେ ଗାଁ ଜଣେ ଜ୍ୟେଷ୍ଠ ବୃଦ୍ଧ ଲୋକ, ସେ ଆସି ବୁଝିଲା, "ଆରେ ମା, ତମେ ଯେଉଁ କହୁଛ, ସିଏ ତମକୁ ପ୍ରକୃତ ଗୋଡ଼େଇଲା? କାହା ଗୋଡ଼େଇଲା? କିଏ କିଏ କହିଲ ଆଗେ?" ଜଣକୁ ପଚାରିଲେ, ସେ କହିଲା, "ମୁଁ କ'ଣ ଜାଣିଛି? ସିଏ କହିଲା ଗୋଡ଼େଇବା କଥା ନା।" ଆଉ ତାକୁ ପଚାରିଲା, "ଆରେ ମା, ସିଏ ଗୋଡ଼େଇଲେ? ସେ ପାଗଳା ତୁମକୁ ଗୋଡ଼େଇଲା?" ନା ନା, ସିଏ ମୋତେ କ'ଣ, ମୋତେ ଅମକ କହିଲା ନା। ସମସ୍ତଙ୍କୁ ପଚାରି ବୁଝିଲା ପରେ ପ୍ରକୃତରେ ଇଏ ଗୋଡ଼େଇ ନାହାନ୍ତି, ସିଏ ଛାଁ ଛାଁ ହେଇ ପାଗଳା ଗୋଡ଼େଇଲା କହି ପଡ଼ି ମାଠିଆ ସବୁ ଭାଙ୍ଗିଛନ୍ତି। ସିଏ ଲୋକର ଟିକେ ଦୟା ହେଇଛି, ସେ ବାବାଙ୍କୁ ଡାକି ନେଇଛନ୍ତି। ବାବାଙ୍କୁ ନେଇ ତାଙ୍କ ଦୁଆର ପିଣ୍ଡାରେ ବସେଇଛନ୍ତି, ଖଣ୍ଡେ ଅଖା ଦେଇଛନ୍ତି। ବାବା ବି ଅଖା ସେ ସମୟରେ ପିନ୍ଧୁଥିଲେ, ଅଖା ଘୋଡ଼ି ହେଉଥିଲେ, ଅଖା ଖଣ୍ଡେ ପକେଇ ବସିଛନ୍ତି। ବସିଲା ପରେ ସେ ଟିକେ ନାଲି ଚା କରି ଦେଇଛନ୍ତି ଏବଂ ସେତେବେଳେ ଅମୃତ ଅଞ୍ଜନ ମିଳେ, ଯେଉଁ ମାଡ଼ ଫାଡ଼ ହେଇଛି ସେ ଫୁଲା ଟିକେ ଅମୃତ ଅଞ୍ଜନ ମାରି ଦେଇଛନ୍ତି। ମାରିଦେଲା ପରେ ଆଙ୍କୁ ପଚାରିଛନ୍ତି, ଏ ଯେଉଁ ବାୟା ପାଗଳା ବୋଲି କହୁଥିଲେ ଲୋକମାନେ ନା, ତମ ନାଁ କ'ଣ? ସେ ବାବା ଯେତେବେଳେ ଲୋକ ଯେତେବେଳେ ପଚାରିଛନ୍ତି, ବାବା ସିଲାଟରେ ଲେଖି ଦେଖେଇଦେଲେ, ଏଇ ଲୋକମାନେ ଯେଉଁ କହୁଛନ୍ତି ବାୟା, ମୋ ନାଁ ବାୟା। ସେଇଠୁ ବାୟା ନାମରେ ବାବା ନାମିତ ହେଇଥିଲେ। ସେଇ କଥାକୁ ପ୍ରମାଣିତ ହେବା ପାଇଁ ବାବା ଯେତେବେଳେ ବୃନ୍ଦାବନ ଯାଇ ରହୁଥିଲେ, ସେଇ ବୃନ୍ଦାବନରେ ଏଇ ଗାଁରେ, ହଁ, ଏଇ କଥା ପରେ ସେଇ ଗାଁରେ କିଛି ଲୋକ ଆସି ପଚାରିଲେ, ସେ ଗାଁରେ ପ୍ରତ୍ୟେକ ବର୍ଷ ନିଆଁ ଲାଗେ, ସେ ଗାଁରେ କିଛି ଅଛି ଘର ପଡ଼ିଯାଏ। ସେମାନେ ଆସି ଯେତେବେଳେ ଜାଣିଲେ, ଏଇ ଲୋକଟି ଜାଣିଲେ ଯେ ପ୍ରକୃତ ଜଣେ ଇଏ ଜଣେ ସାଧକ ବା ସାଧୁ। ସିଏ କହିଲେ, "ବାବା, ଆଉ ଆପଣ ଟିକେ ଚାହିଁଲେ ଆମ ଗାଁରେ ପ୍ରତ୍ୟେକ ବର୍ଷ ନିଆଁ ଲାଗୁଛି, 10 12 ବଖରା 15 ବଖରା ଘର ପଡ଼ିଯାଉଛି, କ'ଣ କଲେ ହେବ?" ବାବା ସିଲାଟ ଲେଖିଦେଲେ, ଅମୁକ ବାଡ଼ିରେ ଏଇ ଯେଉଁ ବାଉଁଶ ମୋଟାଟି ଅଛି, ସେଇ ବାଉଁଶ ମୋଟାକୁ ତୁମେ ହାଣି ଉଠେଇଦେଲେ ତୁମ ଗାଁରେ ଆଉ ନିଆଁ ଲାଗିବନି। ଏମାନେ କ'ଣ କଲେ ନା, ସେଇ ବାଡ଼ିର ସେଇ ବାଉଁଶ ମୋଟାଟାକୁ ହାଣି ଉଠେଇଦେଲେ, ଆଉ ସେଇଦିନ ସେ ଗାଁରେ ନିଆଁ ଲାଗିନି। ବାବା ଏ କଥା ପରେ ବାବା ସେ ଗାଁ ଛାଡ଼ିଦେଲେ। ବାବା ଗାଁ ଛାଡ଼ିଦେଲା ପରେ ବାବା ବୃନ୍ଦାବନ ଥାନ୍ତି। ସେଇ ଗାଁରେ ଗୋଟେ ପିଲା ସେଇ ବୃନ୍ଦାବନ ଥିଲେ, ସିଏ ଦେଖିଲେ, କହିଲେ, ଏଇ ବାବା ତ ଆମ ଗାଁରେ ଏଇ କଥା ହେଇଥିଲା, ଆଉ ଆମ ଗାଁରେ ଯେଉଁ ନିଆଁ ଲାଗୁଥିଲା, ଏଇ ବାବା କହିଲା ପରେ ସେଇ ବାଉଁଶ ମୋଟା ହାଣିଦେଲା ପରେ ଆଉ ନିଆଁ ଲାଗୁନି। ଏ କଥା ସେ ଲୋକ ସେଠି ଚିହ୍ନିଲା ଯେ ଏଇ ବାବା। ତେଣୁ ବାବାଙ୍କର ନାମ ବାୟାରେ ପରିଣତ ଏମିତି ହେଇଥିଲା। ତାପରେ ଅନେକ ଅଲୌକିକ ଲୀଳା ବାବାଙ୍କର ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣଙ୍କ ପାଖରେ ସମୟ ନଥିବ, ଆଜି ଏତିକିରେ କରନ୍ତୁ। ଆଉ ଅନେକ କଥା ବି ବାବାଙ୍କର ଅଛି। ସେ ସଚ୍ଚିଦାନନ୍ଦ ବିଗ୍ରହ ଯେଉଁ ତିଆରି ହେଲେ, ତାଙ୍କର ବି ଲୀଳା ଅନେକ ଅଛି।
ଆଉ
କଳିଯୁଗରେ ଆଉ ଖାଲି ମୁଁ ଅଳ୍ପ କିଛି ସରେଇ ଦେଉଛି। ବାବା ତାପରେ ବାବା ସଚ୍ଚିଦାନନ୍ଦ ବିଗ୍ରହ ତିଆରି କରିସାରିଲା ପରେ ବାବା କ'ଣ କଲେ, ଧୀରେ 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 ଗୋଟେ ମଠ ଗୋଟେ ଗୋଟେ ମଠ ସ୍ଥାପନ କରିଛନ୍ତି। ବାବା ହିମାଳୟ ପଳେଇଛନ୍ତି। ହିମାଳୟରେ 20 ବର୍ଷ 22 ବର୍ଷ ରହିଲା ପରେ ଫେରିଛନ୍ତି। ଫେରିଲା ପରେ ପ୍ରଥମେ ବୃନ୍ଦାବନ ଅଖଣ୍ଡ ନାମ 81 ମସିହାର ମକର ସଂକ୍ରାନ୍ତି ଦିନ 14 ତାରିଖ ଜାନୁଆରୀ ମାସ ପ୍ରଥମ ସେଠି ଅଖଣ୍ଡ ନାମ ପ୍ରତିଷ୍ଠା କରିଥିଲେ। ତାପରେ ଅଖଣ୍ଡ ନାମ ପ୍ରତିଷ୍ଠା ପରେ ଅଖଣ୍ଡ ନାମ ନେଇ ଓଡ଼ିଶାକୁ ଆସି ବିଭିନ୍ନ ସ୍ଥାନେ ସ୍ଥାନେ ବିଭିନ୍ନ ଜାଗାରେ ଆଶ୍ରମ, ବାଲିକୁଦା ବାବା, କେନ୍ଦ୍ରାପଡ଼ା, କଟକ, କଟକର ଦୁଇଟି ମଠ ଆମର ଦୁର୍ଗାପାଟଣା ଏବଂ ପାରେଶ୍ୱର ସାହି ଆମର ଯେଉଁ ସମାଧି ବାଡ଼ି, ଆଉ ଭୁବନେଶ୍ୱର ନରେନ୍ଦ୍ର କୋଣ ପୁରୀ, ଆଉ ତାପରେ ଆମର ହେଉଛି ଭଦ୍ରକ ରାଜଘର ପୋଖରୀ ଏବଂ ତାପରେ ରାଉରକେଲା, ଏମିତି ଅନେକ ଜାଗାରେ ବାବା ଅଖଣ୍ଡ ନାମ ପ୍ରତିଷ୍ଠା କରିଛନ୍ତି। କଳିଯୁଗରେ ଉଦାହରଣ ସ୍ୱରରେ ବେଦଶାସ୍ତ୍ର ଏବଂ ଭାଗବତ ପ୍ରମାଣ କରିଛି, କଳିଯୁଗରେ କେବଳ ନାମ ସଂକୀର୍ତ୍ତନ। ସେଇ ନାମକୁ ଆଧାର କରି ବାବା ସବୁ ଜାଗାରେ ହିଁ ଅଖଣ୍ଡ ନାମ ପ୍ରତିଷ୍ଠା କରିଛନ୍ତି। ଆପଣ ଆଜି ଯେଉଁ ଆଶ୍ରମ ଦର୍ଶନ ଆସିଥିଲେ ବା ଆଶ୍ରମ ପରିକ୍ରମାରେ ଆସିଥିଲେ, ଏଠି ମଧ୍ୟ ଅଖଣ୍ଡ ନାମ ପ୍ରତିଷ୍ଠିତ। ତେଣୁ ଏ ହେଉଛି କଥା। ଏହି ଭାବରେ ବାବା କହିଛନ୍ତି ଯେ କେବଳ ନାମ ସଂକୀର୍ତ୍ତନ, କଳିଯୁଗରେ କେବଳ ନାମ କଲେ ହିଁ ମଣିଷ ତ୍ରାହି ହେବ ବା ପାରି ହେବ ବୋଲି ଏ କଥା ବାବା କହିଛନ୍ତି। ଜୟ ଜଗନ୍ନାଥ, ଜୟ ନାମାଚାର୍ଯ୍ୟ ଭାଇ, ହରି ବୋଲ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ବାୟାବାବୁଙ୍କର ଜନ୍ମ ବୃତ୍ତାନ୍ତ। ଯଦି ଆପଣମାନେ କେବେ ଚାହାନ୍ତି ବାୟାବାବୁଙ୍କ ମଠକୁ ଆସିବା ପାଇଁ, ତାହେଲେ ଆପଣ ଯଦି କେନ୍ଦ୍ରାପଡ଼ା ପଟରୁ ଆସିବେ, ଆସିକି ରାଜନଗର ଗୋପାଳପୁର ପାଖରୁ କେରେଡ଼ାଗଡ଼ 6 କିଲୋମିଟର, ସେ 6 କିଲୋମିଟର ଭିତରେ ଅଛନ୍ତି ଆମର ବାୟାବାବୁଙ୍କ ମଠ।
6 କିଲୋମିଟର।
ଆପଣ ଆସି ଦର୍ଶନ କରିପାରିବେ। ଆଉ ଆପଣଙ୍କୁ ନିବେଦନ କରାଯାଉଛି, ଏଭଳି ମାନେ ଯେଉଁଟାକି ଐତିହାସିକ ପୀଠ ବାୟାବାବୁଙ୍କ ପୀଠ, ଓଡ଼ିଶାର ସୁନାମଧନ୍ୟ ଯେଉଁଟାକି ମହାସନ୍ଥ ବାୟା ବାବା, ଆପଣ କେବେ ହାତ ଛଡ଼ା ନ କରିକି ଆପଣ ଆସି ସେ ବାୟାବାବୁଙ୍କ ମଠରେ ଆପଣ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ ଏବଂ ମଠର ସୌନ୍ଦର୍ଯ୍ୟରେ ଉପଭୋଗ କରନ୍ତୁ ମଧ୍ୟ। ଆଉ ବିଶେଷ କିଛି କହୁନୁ, ଏତିକି କହି ରଖୁଛୁ। ଜୟ ଜଗନ୍ନାଥ, ଜୟ ବାବା।
ଗୌରାଙ୍ଗ ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚସଖା ଥିଲେ ଆମର ଓଡ଼ିଶାର ଓଡ଼ିଆ ସାଧୁ, ତାଙ୍କ ସହିତ ତାଙ୍କର ସମ୍ପର୍କ ନିବିଡ଼ ସମ୍ପର୍କ। ଏବଂ ଥରେ ଗୌରାଙ୍ଗ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ବସିକିରି ମାନସ ପୂଜା କରୁଛନ୍ତି। ମନେ ମନେ ପ୍ରଭୁଙ୍କୁ ଗାଧେଇ ଦେଲି, ଫୁଲ ଦେଲି, ଚନ୍ଦନ ଦେଲି, ଫୁଲମାଳା ଦେଉଛି। ଏହି ପ୍ରକାର ମାନସ ସେବା ଚାଲିବା ଭିତରେ ଫୁଲମାଳାଟା ପିନ୍ଧଉଛନ୍ତି, ବାରମ୍ବାର ସେ ଫୁଲମାଳାଟା ଖସି ପଡ଼ୁଛି, ବୁଝିଲେ। ସେଠି ଜଗନ୍ନାଥ ଦାସ କ'ଣ କରୁଛନ୍ତି, ସେ ମଧ୍ୟ ସେମିତି ତାଙ୍କର ଆଗରେ ବସି ମାନସ ପୂଜାରେ ବ୍ୟସ୍ତ। ଫୁଲମାଳ ଖସି ପଡ଼ିବା ଫଳରେ ସେଠି ଜଗନ୍ନାଥ ଦାସ କହିଦେଲେ ଯେ ବ୍ରହ୍ମକୁ କେହି ଆବଦ୍ଧ କରି ରଖିପାରେ ନାହିଁ, କାରଣ ଗୌରାଙ୍ଗ ବାବୁ ଯେଉଁ ଫୁଲମାଳଟା ଦେଉଥିଲେ ସେଇଟା ଗଣ୍ଠି ପଡ଼ିଯାଇଥିଲା, ସେଇଟା ମାଳ ହେଇଯାଇଥିଲା। ବ୍ରହ୍ମକୁ କେହି ଆବଦ୍ଧ କରି ରଖିପାରନ୍ତି ନାହିଁ ତେଣୁ କହିଛନ୍ତି। ତେଣୁ ଗୌରାଙ୍ଗ ବାବୁ ସେ ଗଣ୍ଠିଟା ଫିଟେଇ ଦେଇଛନ୍ତି ଏବଂ ଜଗନ୍ନାଥଙ୍କୁ ମାନସ ସେବା ଦେଇଛନ୍ତି, ଫୁଲମାଳ ରହିଛି। ସେଇଠୁ ଜାଣିଗଲେ ଇଏ କିଏ, ମୋ ମନ ଭିତରେ ଯେଉଁ ମାନସ ସେବାଟା ଚାଲିଛି ତାକୁ ଇଏ ଜାଣିଗଲେ। ତେଣୁ ତାଙ୍କୁ ସେଠି ଅତିବଡ଼ି ଜଗନ୍ନାଥ ଦାସ ଉପାଧି ଦେଇଛନ୍ତି, ଅତିବଡ଼ି ଉପାଧି ଦେଇଛନ୍ତି। ତେଣୁ ଯାହା ହେଉ, ଏଇ ଯେଉଁ ପଞ୍ଚସଖା ଥିଲେ ଏମାନେ ସମସ୍ତେ ନାମ ପ୍ରଚାର ଉପରେ ଜୋର ଦେଇଯାଇଛନ୍ତି। ଇଏ ପଞ୍ଚସଖାଙ୍କ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ଅନ୍ୟ କୌଣସି ଓଡ଼ିଆ ସାଧୁ ସନ୍ଥ ନାମ ଉପରେ ଗୁରୁତ୍ୱ ଦେଇନାହାନ୍ତି, କେବଳ ଅଭିରାମ ପରମହଂସ ଏବଂ ନାମାଚାର୍ଯ୍ୟ ବାୟା ବାବା। ତାଙ୍କ ପରେ ଏଇ ଦୁଇ ଜଣ। କିନ୍ତୁ ଆମର ଯେଉଁ ନିଗମାନନ୍ଦ ହେଲେ, ଠାକୁର ଅନୁକୂଳ, ଏମାନେ ନାମ ଉପରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଏମାନେ ବଙ୍ଗୀୟ ଲୋକ। କିନ୍ତୁ ଓଡ଼ିଆ ସାଧୁ ହିସାବରେ ଏ ଦୁଇ ଜଣ ଅଭିରାମ ପରମହଂସ ଏବଂ ନାମାଚାର୍ଯ୍ୟ ବାୟା ବାବା, ଇଏ ହିଁ ନାମ ଉପରେ ଗୁରୁତ୍ୱ ଦେଇଛନ୍ତି। କାହିଁକିନା କଳିଯୁଗ ତ ନାମ ସଂକୀର୍ତ୍ତନ କଳଉ ନାସ୍ତେବ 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 ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏପର୍ଯ୍ୟନ୍ତ ଏଇ ଦୁଇ ଜଣ ବାବା, ଅନ୍ୟ କୌଣସି ସେମିତି ବାହାରକୁ ଆସିନାହାନ୍ତି। ଏ ହେଉଛି ଗୁରୁ ମାନେ ଗୋଟେ ଦୃଷ୍ଟାନ୍ତ ଯେ ଅଭିରାମ ପରମହଂସ ଏବଂ ବାୟା ବାବା ଇଏ କେବଳ ନାମ ଉପରେ, ଯାହା ପଞ୍ଚସଖା ଛାଡ଼ି ଯାଇଥିଲେ ତା ପରଠାରୁ ଇଏ ଆଉ ଅଖଣ୍ଡ ନାମ କୀର୍ତ୍ତନ କରିବା ଭିତରେ ଅନ୍ୟ କୌଣସି ସାଧୁସନ୍ଥ ସେମାନେ ସେମିତି ଜୋର ଦେଇନାହାନ୍ତି କିମ୍ବା କେଉଁଠି କରିନାହାନ୍ତି। କେବଳ ବାୟା ବାବା ହିଁ ଅଖଣ୍ଡ ନାମ ସଂକୀର୍ତ୍ତନ ବଜାୟ ରଖିଛନ୍ତି। ଆଉ ବୃନ୍ଦାବନରେ ଯେତେବେଳେ ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ ନାମ କଲେ, ସେଠି ହେଉଛନ୍ତି କ'ଣ ନା ଗୌଡ଼ୀୟ ବୈଷ୍ଣବ କିଏ ଗୌରାଙ୍ଗ ମହାପ୍ରଭୁଙ୍କର ସବୁ ହରେ କୃଷ୍ଣ ମହାମନ୍ତ୍ର ଉପରେ କୀର୍ତ୍ତନ ଚାଲିଲା। ୟାଙ୍କୁ କେହି ପସନ୍ଦ କଲେ ନାହିଁ। ତଥାପି ଗୁରୁ କହିଛନ୍ତି ଆଗେଇ ଚାଲ। ତେଣୁ ୟାଙ୍କର ଏଇ ଅଖଣ୍ଡ କୀର୍ତ୍ତନ ବ୍ୟାପି ଚାଲିଛି। ଆଉ ବାବା ଯେଉଁଠି ଯାଇଛନ୍ତି ତ ଆପେ ଆପେ ନାମ ସଂକୀର୍ତ୍ତନ ଗଢ଼ି ଉଠିଛି। ଆଉ ହଁ, ଅସ୍ଥାୟୀ ଭାବରେ ସଂକୀର୍ତ୍ତନ କରୁ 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 ସେ ବହୁ ଜାଗାରେ ସ୍ଥାୟୀ ମଣ୍ଡପ ହେଇଯାଇଛି। ଏଠି ଗୋଟେ, ଏଠି କ'ଣ ଏଠି ନଥିଲା, ବାବାଙ୍କ ପରେ ସ୍ଥାପନ ହେଇଛି। କିନ୍ତୁ ହଁ, ନାମ ସଂକୀର୍ତ୍ତନ କରିବା ଚାଲିଛି। ଆଉ ଯେକୌଣସି ଜାଗାକୁ ସେ ଯାଇଛନ୍ତି ଅଖଣ୍ଡ।